ଭାବି ଭାବି ଗୋଟେ ଗୀତ।
ମୁଁ ଦୁଃଖୀ ହେଇକି ଆସିଲା କାମ କରି।
ଭାବି ଭାବି ଏକା ଏକା ଦିନ ଯାକ ବିତିଗଲା, ରିଲ୍ସ ଗୀତ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ 7ଟା ହେଇଗଲା, ଦିନଟା ଷ୍ଟାର୍ଟ ହେଇଯାଉଛି। ଆଜିକାଲି ଟିକେ ବେଶୀ ଭଲ ନିଦ ଆସୁଛି, ଯେହେତୁ କ'ଣ କହିଲେ ଖରାଦିନ ଆସିଗଲାଣି ନା, ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ବଢ଼ିଆ ନିଦ ହେଉଛି। ତ ମୁଁ 6:30ରେ ଉଠିଲି ଆଉ ପାଣି ଫାଣି ପିଇ ଗଛରେ ଟିକେ ସବୁଆଡ଼େ ପାଣି ଦେଇଦେଲି। ତାପରେ ଏବେ ମୁଁ ଯାଉଛି ମର୍ଣ୍ଣିଂ ୱାକ୍ କରିବାକୁ। ମର୍ଣ୍ଣିଂ ୱାକ୍ ମଝି ମଝିରେ ବନ୍ଦ ହେଇଯାଉଛି, ଆଉ ଆଜିଠୁ ପୁରା ଷ୍ଟାର୍ଟ କରିବି ବୋଲି ଭାବିଛି। ତ ମର୍ଣ୍ଣିଂ ୱାକ୍ ଟିକେ ଚାଲ ଯିବା। ତ ଆଗରୁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖିଦେବି ମୋର ଗଛ ସବୁ। ଏଇ ଗୋଟେ ଗଛ ଦେଖ, ଏଇଠି ଗୋଟେ କୁନି ଗଛ। ଏଇଟା ସବୁ ଆମେ ଉଟିରୁ ଆଣିଥିଲୁ, ବଟ୍ ଏଇଟା ମୁଁ ଏଇଠୁ ବାଙ୍ଗାଲୋରରୁ ହିଁ କିଣିଥିଲି। ଆଉ ଏଇଠି ଦେଖ ଗୋଟେ ସ୍ନେକ୍ ପ୍ଲାଣ୍ଟ, ଆଉ ଏଠି ହେଲା ମୋର ସ୍ପାଇଡର ପ୍ଲାଣ୍ଟ, ଏଇଟା ହେଉଛି ମୋର ଫର୍ନ ପ୍ଲାଣ୍ଟ, ଆଉ ଏଇଟା ହେଉଛି ବେମ୍ବୋ ଟ୍ରି, ଏଇଟା ହେଉଛି ମୋର ଜେଡ୍ ପ୍ଲାଣ୍ଟ, ଏଇଟା ମୋର ରବର ପ୍ଲାଣ୍ଟ, ଏଇଟା ହେଉଛି ଗୋଲ୍ଡେନ୍ ମନି ପ୍ଲାଣ୍ଟ, ଏଇଟା ବି ଗୋଟେ ଡେକୋରେଟିଭ୍ ପ୍ଲାଣ୍ଟ, ଏଇଠି ଗୋଟେ ପ୍ଲାଣ୍ଟ। ଏସବୁ ଇନଡୋର୍ ପ୍ଲାଣ୍ଟ ଯାକ। ତ ଏଇସବୁ ହେଉଛି ମୋର ପ୍ଲାଣ୍ଟ ଯାକ ଘରେ, ସବୁ ଇନଡୋର୍ ପ୍ଲାଣ୍ଟ ଛୋଟ ଛୋଟ, ମାନେ ଲଗେଇ ଲଗେଇକି ମାସେ 2 ମାସ 4 ମାସ ହେଇଗଲାଣି। ଛୋଟ ଛୋଟ ପ୍ଲାଣ୍ଟ କରା କଲେକ୍ଟ କରି କରିକି ଏତିକି ହେଇଛି। ତ ଏବେ ୟାକୁ ମେଣ୍ଟେନ୍ କରିବାକୁ ଟିକେ ବହୁତ କଷ୍ଟ, ମାନେ ପିଲା ଛୁଆଙ୍କୁ ବଢ଼େଇଲା ଭଳିଆ ଗଛକୁ ବି ସେତିକି ସ୍ନେହ, ମମତା, ଆଦର, ଖାଇବା ପିଇବା ଦେଇକି ଗଛକୁ ବଢ଼େଇଲେ ଗଛଟା ଭଲ ଗ୍ରୋଥ୍ କରିବ। ହଉ, ସକାଳୁ ସକାଳୁ ମୁଁ ଯାଏ ଟିକେ ୱାକ୍ କରିକି ଆସିସାରେ, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେବି, ଆଉ ଦେନ୍ ଦିନଟା କ'ଣ ହେବ କ'ଣ ନାହିଁ ଷ୍ଟାର୍ଟ କରିବା। ମୋର ଅଲମୋଷ୍ଟ ରୋଷେଇ ସରିଲାଣି। ୱାକ୍ରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମାନେ କ'ଣ କହିଲେ ଫ୍ରେଶ୍ ହେଇ ଏପର୍ଯ୍ୟନ୍ତ ପୂଜା ବି କରିନି, ରୋଷେଇବାସ ବସେଇଦେଲି। ଗାଧେଇକି ଆସିସାରିଲାଣି, କିନ୍ତୁ କାମବାଲି ଆସୁଛି। କାମବାଲି ସବୁ କ୍ଲିନ୍ ଫ୍ଲିନ୍ କଲା ପରେ, ବାସନ ଫାସନ ମଜା ଆସିଲା ପରେ ମୁଁ ରୋଷେଇ ଏଇ ଯେଉଁ ପୂଜା କରେ। ତ ସେଇ କାମ ଯାକ ଏପର୍ଯ୍ୟନ୍ତ ପୂଜା କାମଟା ହେଇନି, କାହିଁକି ଇଏ ଅଫିସ୍ ଯିବେ, ଆମ ପାଇଁ ଜଲ୍ଦି ଜଲ୍ଦି ପ୍ରିପେୟାର କରିବାର ଅଛି ସବୁ। ବ୍ରେକଫାଷ୍ଟ ଦରକାର, ଲଞ୍ଚ ଦରକାର ସବୁ। ଆଉ ଖରା ଦିନ ନା, ଆଉ ଲଞ୍ଚଟା ମୋତେ ନଦେଲେ ଭଲ ଲାଗୁନି, କାହିଁକି କହିଲେ ନିହାତି ଭୋକ ହେବ, ଆଉ ଘର ଖାଦ୍ୟ ଭଲସେ ଖାଇକି ଗଲେ ଦେହ ଭଲ ରହିବ, ନହେଲେ ବାହାରୁ ଯଦି କିଛି ମସଲା ସ୍ପାଇସି ଖାଇଦେବେ ଦେନ୍ ଦେହ ଖରାପ ହେବ। ଆଉ ଏମିତିରେ ବି ତାଙ୍କର ଜଷ୍ଟ ଏବେ ଦେହ ଠିକ୍ ହେଇଛି। ମା ମାନେ କ'ଣ କହିଲେ ସକାଳୁ ସକାଳୁ ସୁପରମ୍ୟାନ୍ ହେଇଯାଆନ୍ତିନି କି? ମୋର ଏପର୍ଯ୍ୟନ୍ତ ରୋଷେଇ ସରିନି, ସେ ଗାଧେଇକି ଆସିସାରିଲେଣି। ଖାଇବାରେ ବନିଛି ଭାତ, ମାନେ ଭାତ ନାହିଁ, ଏମିତି ଟିକେ ଖେଚୁଡ଼ି ଭାତ ଟିକେ ଅଳ୍ପ ମିଠା ଦେଇକି କରିଛି, ଡାଲମା କରିଛି ଆଉ ବନ୍ଧାକୋବି ଭଜା। ଆଉ ଆପଣମାନେ ବି ମୋ ଭଳିଆ ଏମିତି ସକାଳୁ ସକାଳୁ ହଇରାଣ ହେଉଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ବୋଲି ନା, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍। ମୋର ତ ଆହୁରି ପିଲା ଛୁଆ ନୁହଁ, ଯାହାର ପିଲା ଛୁଆ ଥିବ ସିଏ ଆହୁରି କ'ଣ ଗୋଟେ ଖାଇବ, ତା ପାଇଁ ଗୋଟେ ବ୍ୟବସ୍ଥା ହେଉଥିବ। ଡାଲମାଟା ଆମର ଘିଅରେ ବଘାରିବା, ତ ମୁଁ ଟିକେ ଘିଅ ପକାଉଛି। ଜିରା ଲଙ୍କା ଗୁଣ୍ଡ, ଆଉ ଏଠି ଆମର ଡାଲମା ରେଡ଼ି। ଆଉ ଏଠି ଆମର ବନ୍ଧାକୋବି ମଟର ଭଜା ବି ରେଡ଼ି। କି ଗରମ ହେଲାଣି ଆଜି, କ'ଣ କହିବି। ସକାଳୁ ସକାଳୁ ୱାକ୍ରେ ଯାଇକି ଦୌଡ଼ି ଦୌଡ଼ିକି ରୋଷେଇବାସ କରି ସବୁ କାମ ସରିଲା ବେଳକୁ ଏବେ ହେଇଗଲା କେତେ, 10ଟା। ଆହା, ପାଣି ପିଇଲା ବେଳକୁ ହୋ କି ଶାନ୍ତି। ମୋର ଆହୁରି କେତେ କାମ ଅଛି। ତୁମର ବିନ୍ଦାସ ପଳେଇଲ ଖାଇ ପିଇକି।
ତୁମକୁ କାହିଁ ଲାଗୁଛି ମୋର କାମ ନାହିଁ?
ତୁମର ବି ଅଫିସରେ କାମ ଅଛି। ତାଙ୍କୁ ଆଜି ଚୁଡ଼ା, ପାଣି, ଚିନି, ଲୁଣ, ନଡ଼ିଆ, ପୋମୋଗ୍ରାନେଟ୍, ଡାଳିମ୍ବ ମଞ୍ଜି ସବୁ ପକେଇକି ଦିଆଯାଇଛି। ସିଏ ପିଲା ସେଥିରେ ଦହି ପକେଇଲେ ଖାଇବେନି, କଦଳୀ ପକେଇଲେ ଖାଇବେନି, କ୍ଷୀର ପକେଇଲେ ଖାଇବେନି। ମଣିଷ କ'ଣ ଖାଇବାକୁ ଦବ? ମାନେ ଟ୍ରୁ ଫ୍ୟାକ୍ଟ, ଅଫିସ୍ ଯେତେବେଳେ କରୋନା ସମୟରେ ଘରେ ସବୁ ଥିଲେ, ତୁମେ ଯାହା କର ଆଡ଼ଜଷ୍ଟ କର, ରୋଷେଇବାସରେ ନ ଖାଇଲେ ବି ସେଥିରୁ ମାନେ ଯେଉଁ ପନିପରିବା ସେ ଖାଆନ୍ତିନି ତାକୁ ଅଲଗା କରିକି ଦିଅ। ଏଇସବୁ ଜିନିଷ ମାନେ କରୋନା ସମୟରେ ଘରେ ହେଇଯାଉଥିଲା। ଏବେ ପର୍ଟିକୁଲାର ସେ ଅଫିସ୍ ଯାଉଛନ୍ତି ନା, ଭାବିକି ରୋଷେଇ କରିବାକୁ ପଡ଼ିବ ସେ କ'ଣ ଖାଇବେ, ସେ କ'ଣ ଖାଇବେନି, ନହେଲେ ତାକୁ ସେଠି ଫିଙ୍ଗିଦେବେ। ହେଲା, ଆମମାନଙ୍କର ପେସେନ୍ସ ଥାଏ କି ଡାଲମାରେ ଯଦି କଖାରୁ ଅଛି ତାକୁ ଅଲଗା କରିଦେବି, ବଟ୍ ସେମାନଙ୍କର ପେସେନ୍ସ ନଥାଏ, ସେମିତି ଫିଙ୍ଗି ଦିଅନ୍ତି। ମୋତେ ସେଇଟା ଭାରି ବାଧେ। ହେଲା, ତ ସେଇଟା ଏବେ ଅଫିସ୍ ଷ୍ଟାର୍ଟ ହେଲାଣି ମାନେ ଭାବିବାକୁ ପଡ଼ୁଛି କ'ଣ ଇଏ ଖାଇବେ, କ'ଣ ଖାଇବେନି। ଫିର୍ ବି ଆଜିର ଯେଉଁ ରୋଷେଇ ହେଇଛି ସେଥିରେ ସେ ଖାଆନ୍ତିନି ଅଧା ଜିନିଷ। ଆଜି ଡାଲମା ହିଁ ହେଇଛି, ତାକୁ ବିଲକୁଲ ପସନ୍ଦ ନାହିଁ।
ମଣିଷର ଫ୍ରିଡମ୍ କ'ଣ?
ଡାଲମା ବନେଇଲେ ମୁଁ ବାଇଗଣ ପକେଇବିନି।
ନିଜ ଇଚ୍ଛାରେ ଖାଇବ, ନିଜ ଇଚ୍ଛାରେ ପିନ୍ଧିବ।
ନା, ଡାଲମା ବନେଇଲେ ବାଇଗଣ ପଡ଼ିବନି ସେଥିରେ, କଖାରୁ ପଡ଼ିବନି। ଆଉ ସେ କ'ଣ ଲାଗିବ? ପାଣିଚିଆ ପାଣିଚିଆ ଲାଗିବ ନା ଡାଲମା। କଖାରୁ ଟିକେ ଡାଲମାକୁ ଟିକେ ବହଳିଆ କରେ, ହେଲା ନା, ସେଟା ସବୁ ପଡ଼ିବନି। ସେ ସବୁ ଭାବି ଚିନ୍ତିକି ସବୁ ଜିନିଷ ବନେଇବାକୁ ପଡ଼ୁଛି। ଆଉ ଛୁଆ ହେଇଗଲା ପରେ ତ ସିଏ ଆଉ ଗୋଟେ ବାହାରିବ ଚମତ୍କାର। ସେଥିପାଇଁ ଯେଉଁ କୁହନ୍ତିନି କି ମା ମାନେ ଏଇ ସ୍ୱାମୀ ପିଲାଙ୍କ କଥା ଭାବି ଭାବିକି ଅଧା ଟେନସନ୍ ହେଉଛନ୍ତି। ଆମେମାନେ ଯେଉଁ 5 6 5 ଜଣ ଥିଲୁ ନା, ଆମେମାନେ ଏମିତି ଖାଇବାରେ କେବେ ହେଳା କରୁନା। ଆମେ ଯେଉଁଟା ଦେଲେ ଆମେ ଖାଉ। ଏଇ ଏକା ଖାଲି ଆଳୁ ଭଜା ଖାଇବି, ଚେକି ଆଳୁ ଭଜା। ଏତେ ଗେଙ୍ଗେ କାଇଁ କରୁଛୁ କହିଲ? ଆଉ ଏବେ ଅଫିସ୍ ଗଲା ପରେ ସାଇଲେଣ୍ଟ, ଗେଙ୍ଗେ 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 ହେଇକି ରାତି 10ଟା ବେଳକୁ ଆସିବେ।
ମୁଁ ତ ଜାଣିଲ ତ।
ଆଚ୍ଛା, ମତେ ଗୋଟେ କଥା କୁହ, ଠିକ ଅଛି? ତୁମେ ମତେ ଭଲ ପାଇକି ବାହା ହେଇଛ, ହେଲା, ଠିକ ଅଛି? ମୁଁ କ'ଣଟା ନ ଖାଏ କହିଲ?
ତମେ ନ ଖାଅ, ତମେ ତ କହୁଛ ସବୁ ଖାଉଛ ତମେ ଆଉ
ନା, ତୁମେ କୁହ କି ଏଇ ଜିନିଷଟା ପସନ୍ଦ ନାହିଁ।
ତମେ ସବୁ ଖାଅ, ହେଲା, ତମକୁ କିଛି
କୁହ, ମୁଁ ଜାଣିନି ତମେ କ'ଣ ନ ଖାଅ।
ଆରେ ମୁଁ କାହିଁକି ଇଣ୍ଟରେଷ୍ଟ ଦେବି କହିଲ?
ଦେଖ, ଇଣ୍ଟରେଷ୍ଟ ଦେବି, ଇଏ ପୁଣି ଭଲ ପାଇକି ବାହା ହେଇଛନ୍ତି।
ଆରେ ତମେ ସବୁ ଖାଅ।
ବାଇ। ଆଚ୍ଛା, ଏଇଟାକୁ ବ୍ୟାଗରେ ଝୁଲେଇକି ନେବ କି? ହଁ। କାମ କରିବ ହେଲା, ଉଡ଼ି ଉଡ଼ିକି ଗାଡ଼ି ଚଲେଇବନି।
ହଁ। ନାଇଁ।
କୋଉ ଝିଅକୁ ଲାଇନ୍ ବି ମାରିବନି।
ବାହା ହବନି, ଯିଏ ଯିଏ ବାହା ହେଇଲା ବାହା ହବନି, ହେଲା।
ଅନେଇବନି ବି କାହାକୁ।
ହଉ ହଉ।
ଅନେଇବା ମହାପାପ।
ହଉ, ଚାଲ।
ବାଏ।
ବାଏ।
ବବଲୁ, ଜଲ୍ଦି ଆସିବ ଟିକେ, 7ଟା ବେଳକୁ ପଳେଇ ଆସ।
ଓକେ।
ହଁ। ଓହୋ, ଏବେ ମୋର ସବୁ କ'ଣ କହିଲ ବେଡ଼ସିଟ୍ ଛଡ଼ା କାମ ଅଛି। ଶୋଇକି ଉଠିଲା ପରେ ବେଡ଼୍ ଯାକ ଦେଖନ୍ତୁ ସବୁ ଏମିତି ଗନ୍ଧିଆ ହେଇକି ପଡ଼ିଛି ସେଠି। ତାପରେ କିଚେନ୍ ସବୁ ଏମିତି ଗନ୍ଧିଆ ହେଇକି ସ୍ପ୍ରେଡ଼ ହେଇକି ପଡ଼ିଛି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ, ତାକୁ ସେଟ୍ କରିବି। 10ଟା ହେଲାଣି, ପୂଜା କରିବି ମୁଁ, କ'ଣ ବ୍ରେକଫାଷ୍ଟ କରିବି, ଏଡ଼ିଟିଂ କରିବି, ଭିଡ଼ିଓ ସୁଟ୍ କରିବି। ଓ ମାଇ ଗଡ଼୍, ଏତେ କାମ। ତ ପୂଜାପୂଜି କାମ ସବୁ ସରିଗଲା। ମୁଁ ବି ବ୍ରେକଫାଷ୍ଟ ଖାଇଦେଲି, ଟିକେ ଚୂଡ଼ା ଖାଇଦେଲି। ତ ଏବେ ହେଲାଣି 11ଟା ବାଜିଲାଣି। ଆକ୍ଚୁଆଲି ଟିକେ ଆଉ ଟିକେ ଶୀଘ୍ର କାମ ସରିଯାଇଥାନ୍ତା, ଘର ଲୋକଙ୍କର ଫୋନ୍ ଆସିଗଲା, ତ ଟିକେ ବୋଉଙ୍କର ଭିଡ଼ିଓ କଲ୍ ଗପି ଗପିକି ଟିକେ ଟାଇମ୍ ହେଇଗଲା, ଲେଟ୍ ହେଇଗଲା ସବୁ।
ତ ଏବେ ମ୍ୟାନୁଫ୍ୟାକ୍ଚର ପାଖରୁ ଆଉ ଟିକେ ଶାଢ଼ୀ ଆସିଛି, ସେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଦେବି। ବେଶ ତିନି ଚାରିଟା ଆସିଛି, କାରଣ ମୁଁ ଟିକେ ସିଲେକ୍ଟେଡ଼ ଆଇଟମ୍ ମଗାଏ, ପୁରା ବେଶୀ ମଗେଇ ଦିଅନ୍ତିନି। ମୋତେ ଗୋଟେ 15ଟା ଖଣ୍ଡେ ଶାଢ଼ୀ ଦେଖାଯାଏ, ଆ ଭିତରୁ ମୁଁ ସିଲେକ୍ଟ କରିକି ଅର୍ଡ଼ର କରେ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ବଢ଼ିଆ, ଯେଉଁଟାକି ଆମ ଓଡ଼ିଶା ଟ୍ରେଣ୍ଡର ଟିକେ ଶାଢ଼ୀ ଅଛି, ଯେଉଁଟାକି ଓଡ଼ିଶା ବୋଲି ନାହିଁ, ବାହାର ଲୋକ ପିନ୍ଧିଲେ ବି ବହୁତ ଭଲ ଲାଗିବ। ଏଇଟା ହେଉଛି ପଞ୍ଚମପଲ୍ଲୀ ଶାଢ଼ୀ ଆଉ କଲର୍ଟା ବହୁତ ହି ସୁନ୍ଦର ହେଇଛି, ପୁରା ପାଟ ଶାଢ଼ୀ ଏଇଟା। ଆଉ ଇଏ ଦେଖନ୍ତୁ ଶାଢ଼ୀ, ପୁରା ଆମର ଟିକେ ସମ୍ବଲପୁରୀ ପ୍ରିଣ୍ଟର କାମ ବି ହେଇଛି। ଆଉ ତାର କାନି ହେଉଛି ଏମିତି ଅଛି। ଆଉ ଆର ଡିଟେଲ୍ସ ଭିଡ଼ିଓ ମୋର ନେତ୍ରମଣି ଫ୍ୟାସନରେ ମୁଁ ଅପଲୋଡ଼ କରିବି ବହୁତ ଜଲ୍ଦି। ତ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ଆଉ ଯେଉଁମାନଙ୍କୁ ଇଚ୍ଛା ଅଛି, ଇମିଡ଼ିଏଟ୍ ବୁକ୍ କରିଦିଅନ୍ତୁ, କାରଣ ଗୋଟେ ଗୋଟେ କଲେକ୍ସନ୍ ହିଁ ଆସିଛି। ତ ଏଇଟା ହେଉଛି ପୁରା ପାଟ ଶାଢ଼ୀ, ପୁରା ପାଟ ଶାଢ଼ୀ କଲେ ଚଳେ। ଆଉ ଯେଉଁମାନେ ଗୋରି ଗୋରି ଚିକନି ଚିକନି ଥାଆନ୍ତି, ସେମାନେ ଯଦି ଏଇ ଶାଢ଼ୀ ଯାକ ପିନ୍ଧିବେ, ବହୁତ ପ୍ରିଟି ଲାଗିବେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ନୂଆ ଶାଢ଼ୀ, ମାନେ ଗୋଟେ ଲେଟେଷ୍ଟ ଟ୍ରେଣ୍ଡରେ ଆସିଛି, ଯେଉଁଟାକି ଏ ଶାଢ଼ୀ ହେଉଛି ଚମ୍ପା କଲର୍। ଦେଖିପାରୁଛନ୍ତି, ଚମ୍ପା କଲର୍ର ପୁରା ଶାଢ଼ୀ ବହୁତ ସୁନ୍ଦର ହେଉଛି, ମଷ୍ଟର୍ଡ଼ ୟେଲୋ କଲର୍ର ଶାଢ଼ୀ। ଆଉ ଏଇ ଶାଢ଼ୀରେ ଦେଖନ୍ତୁ, ପୁରା ପ୍ରିଣ୍ଟ ହେଇଛି, ହେଲା, ପୁରା ସୂତା କାମରେ ପ୍ରିଣ୍ଟ କରାହେଇଛି। ଆଉ ତାର କାନି ଦେଖନ୍ତୁ, ଏଇଟା ହେଉଛି ପ୍ୟାରଟ୍ ଗ୍ରୀନ୍ କଲର୍ର କାନି। ଏଇଟା ବି ବହୁତ ହି ସୁନ୍ଦର ଶାଢ଼ୀ, ବହୁତ ହି ମାନେ ମୋତେ ବହୁତ ପସନ୍ଦ ଏ ଶାଢ଼ୀ। ଆଉ ଆପଣମାନେ ପିନ୍ଧିଲେ ବି ଶାଢ଼ୀ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇ ଶାଢ଼ୀ ପୁରା ଖୋଲିକି ଓପେନ୍ କରିକି ମୁଁ ଆପଣଙ୍କୁ ନେତ୍ରମଣି ଫ୍ୟାସନ୍ ଭିଡ଼ିଓରେ ଦେଖେଇବି, ସେୟାର କରିବି। ଆଉ ଗୋଟେ ଆସିଛି ଶାଢ଼ୀ, ଟିସୁ ଶାଢ଼ୀ। ଇଏ ଦେଖନ୍ତୁ, ଟିସୁରେ ଏମ୍ବ୍ରଏଡ଼ରୀ ପଡ଼ିଛି ଶାଢ଼ୀ, ବହୁତ ହି ସୁନ୍ଦର, ପାଖରୁ ଦେଖିପାରୁଥିବେ। ତ କ'ଣ କହିବି, ଏ ଶାଢ଼ୀର କଲର୍ ଲଭଲି ପ୍ରିଟି କଲର୍। ଆଉ ମୁଁ ଆପଣଙ୍କୁ ସବୁବେଳେ କହେ, ଶାଢ଼ୀ ହଉ, କପଡ଼ା ହଉ, ସ୍କର୍ଟ ହଉ, ଡ୍ରେସ୍ ହଉ, ଯାହା ବି କରନ୍ତୁ, କିନ୍ତୁ କଲର୍ କମ୍ବିନେସନ୍ ସବୁବେଳେ ଭଲ ରହିବା ଦରକାର। ତ ଏଇଟା ହେଉଛି ସେ ଶାଢ଼ୀ। ଆର ବର୍ଡ଼ର ପିଙ୍କ କଲର୍ ଅଛି ଆଉ ଅରେଞ୍ଜ କଲର୍ ବି ଅଛି। ମୋତେ ଏଇ ଶାଢ଼ୀ ଏତେ ପସନ୍ଦ ଆସିଲା, ମୁଁ ଦୁଇଟା ପିସ୍ ଅର୍ଡ଼ର କରିଛି। ଆର ବହୁତ ଗୁଡ଼ିଏ କଲର୍ ଥିଲା, କିନ୍ତୁ ମୋତେ ସବୁ କଲର୍ ଠାରୁ ଏଇ ଦୁଇଟା କଲର୍ ବହୁତ ଭଲ ଲାଗିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଚ୍ କଲର୍। ଆର ବି ବର୍ଡ଼ର ଅରେଞ୍ଜ ଆଉ ପିଙ୍କ କମ୍ବିନେସନରେ ଅଛି। ପୁରା ମାନେ ବଡ଼ି ପୁରା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଟିସୁ କପଡ଼ାରେ। ବହୁତ ହି ମାନେ କୁହନ୍ତିନି କି ଗୋଟେ ରୟାଲ ଲୁକ୍ ଆସେ, ଯେମିତିକି ଲାଗେ କି ହଁ, ମାନେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେମିତି ଟାଇପ୍ର ଶାଢ଼ୀ ଯାକ ଏଇଟା। ଆଉ ଯଦି ଆପଣଙ୍କୁ ଦରକାର, ଦେନ୍ ମୋତେ ମାନେ ମୋର ଯଦି ନମ୍ବର ଅଛି, ଆପଣମାନେ ନେତ୍ରମଣି ନମ୍ବରଟା ଷ୍ଟୋର୍ କରୁଛନ୍ତି, ସେ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଆପଣଙ୍କୁ ଏଇ ଶାଢ଼ୀ ପସନ୍ଦ ଯଦି ହେଉଛି, ମୋ ସହିତ କନେକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ଘରର ସବୁ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ହଉ, ଠିକ୍ ଅଛି, ଏବେ ମୁଁ ଯାଏ, ଗୋଟେ ହାଣ୍ଡିଶାଳ ପାଇଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କାରଣ ଆଗକୁ ଆସୁଛି ପଖାଳ ଦିବସ। ତ ପଖାଳ ଦିବସ ସ୍ପେଶିଆଲ୍ ଭିଡ଼ିଓଟା ଅପଲୋଡ଼ ହେବ, ଟ୍ରାଏ କରିବି ଆଜି ଅପଲୋଡ଼ କରିବା ପାଇଁ। ତ ମୁଁ ଏବେ ଯାଉଛି ଏଡ଼ିଟିଂରେ ବସିବି। ମୁଁ ଏବେ ଗୋଟେ 3 ଘଣ୍ଟା 4 ଘଣ୍ଟା ମୋତେ ଲାଗିଯିବ, କାରଣ ସେଇଟା ବହୁତ ବଡ଼ ଭିଡ଼ିଓଟା। ତାକୁ ଏଡ଼ିଟିଂ କରିସାରେ, ତାପରେ ଲଞ୍ଚ ଫଞ୍ଚ କ'ଣ କରିବି, ଆଗେ ସେ କାମ ସାରିବି, ତାପରେ ଯାହା ହେବ। ଖରାବେଳେ ପାଟିଟା ଖୁଜୁବୁଜୁ ହୁଏ କ'ଣ ଖାଇବାକୁ, ତ ମୁଁ ଏଠି ଖାଉଛି କ'ଣ କହିଲେ, ଆଳୁ ଭୁଜିଆ। ଭିଡ଼ିଓଟା ଏଡ଼ିଟିଂ ସରିଗଲା, ଏବେ ଏକ୍ସପୋର୍ଟରେ ବସିଛି। ଏବେ ମୋତେ କିଛି ଘରର କାମ କରିବାର ଅଛି। ତ ଆପଣମାନେ ଜାଣିଥିବେ, ଏଠି ଆଣ୍ଟି ସ୍କିଡ୍ ମ୍ୟାଟ୍ ଯାକ ଯେଉଁଟା ଥାଏ, ଯେଉଁଟାକି ଆମେ କିଚେନରେ ଆଉ କିଛି ଡ୍ର ମାନଙ୍କରେ ୟୁଜ୍ କରୁ। ତ ଏଇ ସବୁ ମ୍ୟାଟ୍ଟା ମୁଁ ନେଇକି ଆସିଛି, ତାକୁ କାଟିକି ଆମର ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ କରୁଛି, ତ ସେଇଥିରେ ମୁଁ ପକାଇବି। ସେଥିପାଇଁ ଏଇଟାକୁ ଟିକେ କଟିଂ କରିବି।
ବର୍ଷେ ବର୍ଷେ ହେଇଗଲାଣି, ଘରର ଏଇସବୁ କାମ ଯାକ ପଡ଼ିଥିଲା। ଏବେ ଧୀରେ ଧୀରେ ସେଗୁଡ଼ା ଟିକେ ଟିକେ ଟାଇମ୍ କାଢ଼ିକି କରୁଛି। ଆଉ ଏଇସବୁ ଜିନିଷ ଅର୍ଗାନାଇଜ୍ କରିବା ପାଇଁ ସବୁ ଜିନିଷ, ଛୋଟ ଛୋଟ ଜିନିଷ କିଣିବାକୁ ବି ପଡ଼େ। ଆଉ ପ୍ରତି ମାସର ଗୋଟେ ବଜେଟ୍ ଥାଏ, ଏତିକି ବଜେଟ୍ରେ ହିଁ ଆମର ସପିଂ ହେବ। ତ ସେଥିପାଇଁ ଟିକେ 6-7 ମାସ ପରେ ଆର ବାରି ଆସୁଛି କାମ କରିବା ପାଇଁ। ସେମିତି ଆଉ ଧୀରେ ଧୀରେ କରିବାକୁ ପଡ଼ୁଛି ସବୁ ଜିନିଷ। ଆଉ ତ ମୋର ସବୁ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ ହେଇସାରିଲାଣି। ତ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ମୁଁ କେମିତି ମୋ ଡ୍ରେସିଂ ଟେବୁଲ୍କୁ ଅର୍ଗାନାଇଜ୍ କରିକି ରଖିଛି। ଟିଙ୍ଗ ଟଙ୍ଗ। ଲା ଲା ଲା, आ गया मेरा ପତି, आ गया मेरा ପତି। କେତେବେଳେ ଆସିଲ? କେତେ ସମୟ ମୋତେ ଛାଡ଼ିକି ଯାଇଥିଲ?
9:30 ହେଲାଣି।
9:30? ସି, ସକାଳ 10ଟାରୁ 9:30ରେ ଆସିବ। ଗୋଟେ ସ୍ତ୍ରୀକୁ ଏତେ ସମୟ ଛାଡ଼ିକି ରହିପାରୁଛ ତୁମେ?
କାମରେ ଆହୁରି କେତେ, ଆଜି ଆଉ ରାତି 10, ମାନେ ଆହୁରି 10 ଘଣ୍ଟା କାମ କରିବାର ଅଛି। କାମ ସରୁନି ଜୀବନରେ।
ଜୀବନରେ।
ଲୋକ ଖୁସି ବି ହଉନାହାନ୍ତି ଯେତେ କାମ କଲେ।
ହଉ ପିଲାମାନେ, ଶୁଣିଲେ ତ ମୋର ଦୁଃଖ କଥା? ସକାଳ 10ଟାରୁ ଯାଇକି 9ଟାରେ ଆସିକି 10ଟାରୁ ପୁଣି ନାଇଟ୍ ସିଫ୍ଟ କରିବେ। ହଉ, କ'ଣ ଖାଇବ? ପରଟା, ଡାଲମା?
ଯାହା ଦଉଛ ତ। 10ଟା ବେଳେ କଲ୍ ଅଛି ଆଜି।
ଓକେ, ହଉ। ଦେଖିଲେ ତ ମୋ ପତିକୁ?
ତମ ପାଇଁ ଶନିବାର ରବିବାର ହେଲା।
ମୋ ପାଇଁ ଶନିବାର ରବିବାର ଓନ୍ଲି।
ଆଜି ଶନିବାର ରବିବାର ପାଇଁ ବି କୁହାହେଇଛି।
ଅଫିସ୍ ଆସିବା ପାଇଁ?
ଶନିବାର ରବିବାର ବି ତମମାନେ ଦେଖାଯାଉନ କୁହାହଉଛି।
ଶନିବାର ରବିବାର ଅଫିସ୍ ଯିବ? ତମମାନେ ସବୁ ବାହା କାହିଁ ହେଇଥିଲ? ହେଁ, ବ୍ୟାଚଲର ଜୀବନଯାପନ କରିଥାନ୍ତ, କାମ ପରେ କାମ, କାମ ପରେ କାମ କରିଥାନ୍ତ। କାହିଁକି ଗୋଟେ ୱାଇଫକୁ ଟର୍ଚର ଦଉଛ, ଖାଲି ରୋଷେଇ କରିକି ଖୋଇବ ବୋଲି?
ଭାଇକୁ ଟର୍ଚର? ଶନିବାର 7 ଦିନ କାମ କରିକି ବି ଜଣେ ପ୍ରେଗନେଣ୍ଟ ହେଇଯାଉଛି ହେଲା ସ୍ତ୍ରୀ।
କିଏ, କାହାର ସ୍ତ୍ରୀ ପ୍ରେଗନେଣ୍ଟ ହେଲା?
କହିବି ପରେ।
ହଉ, ଠିକ୍ ଅଛି, ଚାଲ ଭିଡ଼ିଓକୁ ଏଣ୍ଡ କରିବା। 10ଟା ବାଜିଲାଣି। ମୁଁ ଯାଉଛି ଚିନି ପରଠା ଟିକେ ବନେଇବି ତାଙ୍କ ପାଇଁ। ଆଉ ନେକ୍ସଟ ଆମେ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଟିଲ୍ ଦେନ୍,
ବାବା, ମୋ mood ନାହିଁ।
Good night. ଭାବି ଭାବି ରୋଡ ଗୀତ।
ମୁଁ ଦୁଃଖୀ ହେଇକି ଆସିଛି ହେଲା କାମ କରି।
ଭାବି ଭାବି ଏକା ଏକା ଦିନ ଯାକ ବିତିଗଲା, ରିଲ୍ସ ଗୀତ।